ଏଇଟା ହେଉଛି ମା ଦୁର୍ଗା ପାପଡ଼ାହାଣ୍ଡିର ଦୁର୍ଗା ପେଣ୍ଡାଲ। ପ୍ରତ୍ୟେକ ବର୍ଷ ନାଇକି ଆମ ପାପଡ଼ାହାଣ୍ଡିରେ ଟିକେ ୟୁନିକ୍ ତରିକାରେ ଆକା ଡିଜାଇନ ହେଇଥାଏ ଗାଇଜ। ଏବେ ଯେତେ ବି ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଆସୁଛନ୍ତି କି ନାହିଁ, ପୁରା ଦର୍ଶନ।
ହେଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଦମଦାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ପୁଣି ଥରେ ମେନ୍ ଲୋକେସନ୍ ପାପଡ଼ାହାଣ୍ଡିର ଅଯୋଧ୍ୟା ସଦୃଶ ଦେଖାଯାଉଥିବା ଦୁର୍ଗା ପେଣ୍ଡାଲ କେ ସାମନେ। ତ ଗାଇଜ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ମୁଁ ପାପଡ଼ାହାଣ୍ଡିର ଦୁଇଟା ଜାଗାର ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ମୋ ମେନ୍ ଲୋକେସନ୍କୁ, ଯେଉଁଟାକି ବସଷ୍ଟାଣ୍ଡ ପାଖରେ ଥିବ ଦୁର୍ଗା ପେଣ୍ଡାଲ କେ ସାମନେ।
ତ ସାଙ୍ଗମାନେ,
ଆପଣମାନେ ଦେଖିପାରୁଥିବେ ସେମ୍ ସେଇ ସଦୃଶର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପରି ଆକା ଡିଟୋ ଖତରନାକ ଭାବରେ ସଜବାଜ କରିଛନ୍ତି ଗାଇଜ୍।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆଜିର ଭିଡ଼ିଓରେ ପୁରା କମ୍ପ୍ଲିଟଲି ଡେକୋରେସନଟା ହେଇଛି, ଆପଣମାନଙ୍କୁ ଦେଖିପାରୁଛନ୍ତି। ତ ଏବେ ଯେତେ ବି ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଆସୁଛନ୍ତି କି ନାହିଁ, ପୁରା ଦର୍ଶନ କରି କରି ଯାଉଛନ୍ତି। ଆଉ ସେଇଟା ହଉଛି ଏଣ୍ଟ୍ରି ରୁମ୍ ଆଉ ଏଇପଟେ ହଉଛି ଏକ୍ଜିଟ୍। ତ ଗାଇଜ, ମୁଁ ଆପଣମାନଙ୍କୁ ଭିତରକୁ ନେଇକିନା ଯିବି। ଆଉ ଏବେ ତ ଗାଇଜ, ଏଇଟା ହଉଛି ଏଣ୍ଟ୍ରି ରୁମ୍। ଆଉ ଯେତେ ବି ଶ୍ରଦ୍ଧାଳୁ ଭକ୍ତ ମା ଦୁର୍ଗା ଦେବୀଙ୍କ ଭକ୍ତମାନେ ଆସିବେ ନାହିଁ କି, ପୁରା ଏଇପଟୁ ଏଣ୍ଟ୍ରି କରିବେ। ଆଉ ଫାଇନାଲି ଗାଇଜ, ମା ଦୁର୍ଗାଙ୍କ ପୂଜା ପୁରା ସମାପ୍ତ ହେଇଯାଇଛି ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ ଗାଇଜ, ଏଇଠି ଏଇ ପ୍ରକାର ଡେକୋରେସନ ହେଇଛି। ତ ଗାଇଜ, ଦେଖିପାରୁଥିବେ ଆମ ସାଙ୍ଗମାନେ। ପିଣ୍ଟୁ ଭାଇ, କେମିତି ଲାଗୁଛି ଏଇଠି ଦଶହରା ଆସିବାରୁ? ଭଲ ଲାଗୁଛି ତ?
A few moments later.
ତ ଗାଇଜ୍, ଆପଣମାନେ ତ ଦେଖି ସାରିଲେ ବସ୍ ପାଖରେ ଥିବା ଦୁର୍ଗା ମଣ୍ଡପକୁ। ତ ଗାଇଜ୍, ଏବେ ଆମେ ସିଧାସଳଖ ଶିବ ମନ୍ଦିର ପାଖରେ ଥିବା ଦୁର୍ଗା ମଣ୍ଡପକୁ ଯିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଗାଇଜ୍। ତ ଯିବା ଗାଇଜ୍।
ତ ଗାଇଜ, ଏବେ ଆମେ ଯିବା ଶିବ ମନ୍ଦିର ପାଖରେ ଥିବା ଦୁର୍ଗା ମଣ୍ଡପକୁ। ତ ଗାଇଜ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟା ହେଉଛି ମଇଦଲପୁର ଯିବା ରାସ୍ତା ଗାଇଜ, ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ ଚୌକ ପାଖରେ ଏଇଠି ଏକା ଅଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛି ଗାଇଜ। ତ ଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ପୁରା ଖତରନାକ ଭ୍ୟୁ ଅଛି ଭାଇ। ଯେଉଁମାନେ ଆମ ପାପଡ଼ାହାଣ୍ଡିରେ ନାଇକି ନାଇଟ୍ରେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଗାଇଜ। ନାଇଟ୍ରେ ପୁରା ବହୁତ ସୁନ୍ଦର ଦେଖାଯିବ। ଆଉ ଏଠି ଯେମିତିକି ଭୁବନେଶ୍ୱର ଷ୍ଟାଇଲରେ ସେଇ ପ୍ରକାର ଏକା ଏଇଠି ବି ଡେକୋରେସନଟା କରାହେଇଛି। ଆଉ ଏଇଗୁଡ଼ାକ ଯୋଉଟା ଲାଗିଛି ନାଇଁ ଗାଇଜ, ଏଇଟା ସବୁ ନାଇଟ୍ରେ ପୁରା ଲିଚୁ ଲାଗୁଛି। ଆଉ ଆପଣମାନେ ଆସିକିନା ଥରେ ଦେଖନ୍ତୁ। ଆଉ ବେଶୀ ଦିନ ନାହିଁ ଗାଇଜ, 2 ଦିନ ମାତ୍ର ରହିଲା ନବରାତ୍ରି ଶେଷ ହେବା ପାଇଁ। ଏଇଟା ଯେତେ ବି ବାଉଁଶ ଆଉ ଇଏ ଦେଇକିନା କରୁଛନ୍ତି ଗାଇଜ, ଦେଖିପାରୁଥିବେ। ଆମେ ଯାଉଛୁ ଏବେ ଶିବ ମନ୍ଦିର ପାଖରେ ଥିବା ଦୁର୍ଗା ମଣ୍ଡପକୁ। ତ ଏଇପଟେ ବି ଏଇ ପ୍ରକାର ଡିଜାଇନର ସହିତ ହେଇଛି ଗାଇଜ, ସୋଲ କାଠ ଗୁଡାକ ବାଗିଆ ଦେଖାଯାଉଛି। ଆଉ ଆଜି ବି ବହେ ଭିଡ଼ ଅଛନ୍ତି ଗାଇଜ, ମାନେ ସମସ୍ତେ ଦଶହରା ଦେଖିବା ପାଇଁ ଆସିଛନ୍ତି। ଆଉ ଏବେ ତ ଏତିକି ଭିଡ଼ ଅଛନ୍ତି, ଆଉ ନାଇଟ୍ରେ କେତେ ଭିଡ଼ ହେଇଥାନ୍ତେ। ଫାଇନାଲି ଆମେ ପହଞ୍ଚିଛି, ଆଉ କିଛି ଦୂର ଭାଇ। ଜୟ ଶ୍ରୀରାମ, ଜୟ ମା ଦୁର୍ଗା। ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କ ନଗରୀ କହିଲେ ଚଳେଇବା ପାପଡ଼ାହାଣ୍ଡିର ଅଯୋଧ୍ୟା ସଦୃଶ ଦେଖାଯାଉଥିବା ମା ଦୁର୍ଗାଙ୍କ ଦୁର୍ଗା ମେଢ଼ ବା ପେଣ୍ଡାଲ ଆପଣମାନେ ଦେଖିପାରୁଥିବେ ଗାଇଜ। ଏଇଟା ହେଉଛି ମା ଦୁର୍ଗା ପାପଡ଼ାହାଣ୍ଡିର ଦୁର୍ଗା ପେଣ୍ଡାଲ। ତ ଗାଇଜ, ମୁଁ ପାଖକୁ ନେଇକିନା ଆଉ ଦେଖାଉଛି। ଆଉ ବହେ ଭିଡ଼ ଅଛନ୍ତି ଗାଇଜ, ଭିଡ଼ିଓରେ କିନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ମେନ୍ ଲୋକେସନ ପାପଡ଼ାହାଣ୍ଡିର ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଯୋଉ ଦୁର୍ଗା ପେଣ୍ଡାଲଟା ଅଛି ନାଇଁ କି ଗାଇଜ, ଦୁର୍ଗା ମେଢ଼ ବା ମଣ୍ଡପଟା ଆପଣମାନେ ଦେଖିପାରୁଥିବେ ପୁରା ସେମ୍ ଡିଟୋ ଟୁ ଡିଟୋ ଦେଖାଯାଉଛି ଗାଇଜ, ଏହି ପ୍ରକାର ଏକା ଦେଖାଯାଉଛି, କିନ୍ତୁ ବହେ ଭିଡ଼ ଅଛନ୍ତି ଗାଇଜ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆଉ ଏଇପଟରେ ଯାଉଛି, ଏଇଟା ହେଉଛି ଏଣ୍ଟ୍ରି ଏରିଆ, ଆଉ ସେଇପଟେ ଯାଉଛି ଏଣ୍ଟ୍ରି ଏକ୍ଜିଟ୍ ଏରିଆ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମାନେ ପୁରା କମ୍ପ୍ଲିଟ୍ ହେଇସାରିଲା ଗାଇଜ, ପୁରା ମାର୍ବଲ ବାଗିଆ ଦେଖାଯାଉଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏଇପଟରେ ଏଣ୍ଟ୍ରି କରିବେ ଆଉ ପ୍ରଭୁ ଶ୍ରୀରାମଙ୍କ ଫଟୋ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ ଗାଇଜ। ଏଇଟା ଜୁମ୍ କରିକିନା ଦେଖାଉଛି, ଏଇଟା ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ବା ମୂର୍ତ୍ତି ବା ଫଟୋଟା ଗାଇଜ, ଆପଣମାନେ ଦେଖିପାରୁଥିବେ। ତ ଗାଇଜ, ମୁଁ ଆପଣମାନଙ୍କୁ ଭିତରକୁ ନେଇକିନା ଯିବି, ଏବେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ, ଏବେ ଆମେ ଭିତରକୁ ଯିବା, ଏଇଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଭିତରକୁ ନେଇକିନା ମୁଁ ଦେଖାଇବି ଭିତରେ ପୁରା ପୂଜା ପାଠ ସରିଲା କି ନାହିଁ ସବୁ ଜାଣିବା ଗାଇଜ। ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଜୟ ମା ଦୁର୍ଗା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇ ପ୍ରକାର ଡେକୋରେସନ ହେଇଛି ଗାଇଜ, ପୁରା ଖତରନାକ ଭାବରେ ଭୁବନେଶ୍ୱର ଷ୍ଟାଇଲରେ ଡେକୋରେସନ ହେଇଛି ଭାଇ। ମାନେ ଦମଣାରେ ଯେଇ ଷ୍ଟାଇଲରେ ଡେକୋରେସନ ହୋଇଥାଏ ନାହିଁ କି, ସେଇପରି ଆକା ଏଇଠି ଡେକୋରେସନ ହେଇଛି। ଆଉ ପ୍ରଭୁ ଜୟ ମା ଦୁର୍ଗା। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ବର୍ଷ ନାଇଁ କି ଆମ ପାପଡ଼ାହାଣ୍ଡିରେ ଟିକେ ୟୁନିକ୍ ତରିକାରେ ଆକା ଡିଜାଇନ ହେଇଥାଏ ଗାଇଜ, ପୁରା ଡେକୋରେସନଟା ଯେମିତିକି ଭୁବନେଶ୍ୱରରେ ଦମଣା ଆଉ ସେ ଦମଣା ଚକ ବରମୁଣ୍ଡା ସେଇପରି ଆକା ସେଇ ଜାଗାରେ ଯେମିତି ଡେକୋରେସନ ହେଇଥାଏ, ଆମ ପାପଡ଼ାହାଣ୍ଡିରେ ମଧ୍ୟ ସେଇ ପ୍ରକାର ଡେକୋରେସନ ହୁଏ ଗାଇଜ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ମା ଦୁର୍ଗାଙ୍କୁ ଯେତେ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ଅଛନ୍ତି ନାଇଁ କି, ଏବେ ଏତେ ଭିଡ଼, ମାନେ ରାତିରେ ନାଇଟରେ କେତେ ଭିଡ଼ ହଉଥିବେ ଗାଇଜ। ପାପଡ଼ାହାଣ୍ଡିରେ ଆପଣମାନେ ଆସିକିନା ଦେଖ, ପୁରା ନାଇଟରେ ଖତରନାକ ଲାଗିବ ଗାଇଜ, ପୁରା ଦେଖ ଭାଇ, ଖତରନାକ ଅଛି। ତ ଭାଇ, କେମିତି ଲାଗିଲା ଦଶହରା ଆସିକିନା?
ଲାଇକ୍ ଗୋଟେ କର,
କମେଣ୍ଟ କର।
ସବସ୍କ୍ରାଇବ ଯୋଉମାନେ କରୁନାହାନ୍ତି କରନ୍ତୁ।